ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଶିଖେଇବି ସାଧା ବ୍ଲାଉଜ୍ ବିନା ଅସ୍ତ୍ରବାଲା। ତ 36 ସାଇଜ୍ ବ୍ଲାଉଜ୍ ଡବଲ୍ କୋଟରୀ। ତ ଆଜି ଆମେ କଟିଂ ଶିଖିବା, ନେକ୍ସଟ ଭିଡ଼ିଓରେ ଆମେ ଷ୍ଟିଚିଂ କରିବା। ଚାଲନ୍ତୁ ଏବେ ଆମେ ବ୍ଲାଉଜ୍ କଟିଂ କରିବା। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଇଏ ହେଲା ଆମର କପଡ଼ା। ଆମର 80 ପଏଣ୍ଟ କପଡ଼ା ଅଛି। ଆମେ ଏଇ 80 ପଏଣ୍ଟରେ ଡବଲ୍ କୋଟରୀ ବ୍ଲାଉଜ୍ କରିବା। ତ ଆମେ ଏଥିରେ ଅସ୍ତ୍ର ପକାଇବାନି, ଏଇଟା ଆମ ବିନା ଅସ୍ତ୍ରରେ ହେବ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଅସ୍ତ୍ର ପକାଇବା ଶିଖେଇବି। ଆମର କପଡ଼ା 80 ପଏଣ୍ଟ ଅଛି। ଦେଖୁଥିବେ ଫ୍ରେଣ୍ଡସ୍, ଆମେ କପଡ଼ାକୁ ଓଲଟ ପଟେ ଭାଙ୍ଗିବା। ଏଇଟା ହେଉଛି ଆମର ଓଲଟା ପଟ, ଏଇଟା ସିଧା ପଟ। ତ ଆମର ଓଲଟ ପଟକୁ ରଖିବା ସାମ୍ନାକୁ, ଦୁଇ ଭାଙ୍ଗ କରିକି ପକାଇବା। ସାଇଜ୍ରେ କପଡ଼ା ପକାଇବା ସମାନ ଭାବରେ, ଛୋଟ ବଡ଼ କରିବାନି ବି। ଏଇଟା ଆମେ 36 ସାଇଜ୍ ବ୍ଲାଉଜ୍ କରିବା। ଆମର ଫାଷ୍ଟ ପଛ ମାପଟା ନେବା। ପଛ ଆମର 14 ନେବା। ଏଇଟା ଆମର ବ୍ଲାଉଜର ପଛ ସାଇଡ଼୍। ଏଇଟା ଆମର ପଛ ସାଇଡ଼୍, ପଛ ଆମର 14 ନେବା। ଫ୍ରେଣ୍ଡସ୍, ଆମର ଏଇଟା ହେଉଛି 14। ପଛର ଲମ୍ବ ଆମେ 14 ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସବୁଠି ମାପ ନେଇକି ଗାର ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଠି 14 ନେଇଗଲେ। ଏଇଟା ଆମର ପଛ ପଟ, ତାକୁ ଆମେ ଓଲଟେଇକି ଭାଙ୍ଗିଦେବା। ଦେଖୁଥିବେ ଫ୍ରେଣ୍ଡସ୍, ଆମେ ଯେଉଁ ଚିହ୍ନ ଦେଇଥିଲେ 14 ପଛ ଆମେ ଭାଙ୍ଗିଦେଲେ। ଏଇଟା ଆମର ହେଉଛି ପଛ ପଟ, ଏଇଟା ହେଉଛି ଆମର ସାମ୍ନା ପଟ। ଆମେ ଏଥିରେ ଏଇଟା ସାମ୍ନା ପଟ ବାହାର କରିବା। ସାମ୍ନା ପଟ ଆମର ଲମ୍ବାଟା ନେଇଯିବା 15, ପଛରୁ ସାମ୍ନା ପଟ 1 ଇଞ୍ଚ ଅଧିକା ନେବା। ଅଧିକା ନେବା। ତ ସାମ୍ନା ପଟ ଆମର 15 ନେଇଯିବା ଲମ୍ବଟା। ଏଇଟା ଯେହେତୁ ଆମେ 36 ସାଇଜ୍ କରୁଛେ, ସେଥିଲାଗି ଲମ୍ବଟା 15 ଅଛି। ଆପଣ 40 42 କଲେ ଲମ୍ବ ବଢ଼େଇବେ। ତ ଦେଖୁଥିବେ ଫ୍ରେଣ୍ଡସ୍, ଆମେ ଗାର ଦେଇଦେଲେ 15 ଯାଏଁ, ଆମ ଲମ୍ବ 15। ଏବେ ଆମେ କାନ୍ଧ ବାହାର କରିବା। ତ ଆମେ ଯେହେତୁ ଏଇଟା 36 ସାଇଜ୍ କରୁଛେ, ତ କାନ୍ଧ ଆମର 14 ଅଛି। 14କୁ ଆମେ 2ରେ ହରିବା। 2ରେ ହରିଲେ 7 ଦୁଣି 14, 7ରେ ଦିଗାରେ ମିଶିବ। କାନ୍ଧରେ ଆମର 2 ଦିଗାରେ ମିଶେ, ତ ଆମେ ଏଠି 7 ଦିଗାରେ ନେବା। ଏଠି ଆମର 7 ଦିଗାରେ, ତ 7 ଦିଗାରେ ଆମର କାନ୍ଧ। ବେକଟା ଆମର 3ରୁ ଦିଗାରେ କମ୍ ନେବା। ଏବେ ଆମେ ବେକର ଲମ୍ବ ନେବା। ବେକର ଲମ୍ବ ଆମର, ଆମେ ଏଇଟା 36 ସାଇଜ୍ କରୁଛେ, ବେକର ଲମ୍ବ ଆମର 5.5। ବେକର ଲମ୍ବ ଆମର ହେଉଛି 5 ଅଧେ। ଏଇଟା ଆମର ବେକର ଚଉଡ଼ା 3ରୁ ଦିଗରେ କମ୍ ଅଛି, 2 ଅଧେ ଦିଗରେ। ତାପରେ ଆମେ ଏଇଟା କାଖ ନେବ, କାଖ ଆମର ବି ସେଇ 5.5 ଯିବ, 5 ଅଧେ। କାଖର ଲମ୍ବ ଆମର 5 ଅଧେ। ଏଇଟା ହେଉଛି ଆମର ବେକର ଚଉଡ଼ା। ତ ଏଠି ଆମେ ନେଇଛେ 2 ଅଧେ ଦିଗରେ। ଏଇଟା ବେକର ଲମ୍ବା ଅଛି 5 ଅଧେ। ଏଇଟା ଆମର କାଖର ଲମ୍ବ, କାଖର ଲମ୍ବ ଆମର ବି ସେଇ 5 ଅଧେ ଅଛି। ଏଇଟା ଆମର କାନ୍ଧ ଟୋଟାଲ 7 ଦିଗରେ। ତ ଏବେ ଆମେ ଛାତିର ମାପ ନେବା। ଆମେ ଯେହେତୁ ଏଇଟା 36 ସାଇଜ୍ କରୁଛେ, ଏଇଟା ଆମେ 36 ସାଇଜ୍ କରୁଛେ, 4ରେ ହରିବା। ତ 9 ଚଉ 36, 9 ଚଉ 36ରେ ଆମର ଛାତିରେ ସବୁବେଳେ 1.5 ଇଞ୍ଚ ମିଶିଥାଏ। ତ ଆମର ଏଠି 9 1 10 ଅଧା, ତ 10 ହାଫ୍, 1.5 ଇଞ୍ଚ ଆମର ସିଲେଇ ପାଇଁ ମିଶିଥାଏ। ତ ଆମର 10 ଅଧା ଅଛି। 10 ଅଧା। ଆମେ ନେଇଗଲେ ଛାତି 10 ଅଧା। ଏବେ ଆମେ ଭି ପଟି କାଟିବା। ତ ଭି ପଟି ଆମର କର ସାଇଡ଼ଟା ଆମର 3 ନେବ। ଏପଟ ସାଇଡ଼ଟା ଆମର 4 ନେବା। ଏବେ ଆମେ ମିଶାଇ ଦେବା। ସେପଟେ ଯେଉଁ ଆମର ଗାର ଦେଇଥିଲେ 3ରେ, ଏପଟେ 4, ତ ତାକୁ ଆମେ ଜଏଣ୍ଟ କରିଦେବା। ଦେଖୁଛେ ଫ୍ରେଣ୍ଡ, ସେପଟେ ଆମର 4 ନେଇଥିଲେ, ଏଇଟା ଆମେ 3 ନେଇଥିଲେ, ତ ମିଶାଇ ଦେଲେ ୟାକୁ। ଏବେ ବେକ ସେପ୍ କରିଦେବା। କାଖକୁ ବି ସେପ୍ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବେକରୁ ଆମେ 2.5 ଇଞ୍ଚ ମାପରେ ଗୋଟେ ଚିହ୍ନ ଦେବା। ଆମେ ଯେଉଁ ରାଉଣ୍ଡିଂ ଦେଇଥିଲେ ବେକ ସେପ୍ ପାଖରେ, ସେଇଥିରେ ଆମେ ଚିହ୍ନ ଦେବା 2.5 ଇଞ୍ଚ ପାଖରେ। ତ ଦେଖନ୍ତୁ, ମୁଁ ଏଠି ଦେଇଦେଇଛି। କାଖ ପାଖରୁ ଆମେ 2.5 ଇଞ୍ଚ ମାପିକି ଚିହ୍ନ ଦେବା। ତ ଦେଖନ୍ତୁ, ଏଠୁ ଆମେ ଏଠିକି 2.5 ଇଞ୍ଚ ମାପିକି ଚିହ୍ନ ଦେଲେ। ଏବେ ଆମେ ୟାକୁ ରାଉଣ୍ଡିଂ କରିବା। ଆମର ଏଇଟା ଭି ପଟରୁ 7 ଅଛି। ତ ଏଠୁ ଆମେ କାଖରୁ ବେକ ପାଖରୁ 2.5 ନେଇଥିଲେ, କାଖରୁ ଆମେ ଏଠିକି 2.5 ନେଇଥିଲେ, ତ ତାକୁ ଆମେ ରାଉଣ୍ଡିଂ କଲେ। ତ ଫ୍ରେଣ୍ଡସ୍, ଆପଣ ଏଇଟା ଦେଖୁଥିବେ, ଏଇଟା ଆମେ ଲମ୍ବ ନେଇଥିଲେ 15, ସାମ୍ନା ପଟ ଏଇଟା, ପଛ ଆମର 14 ନେଇଥିଲେ, ମୁଁ ଆପଣଙ୍କୁ ଦେଖେଇଥିଲି। ଏଇଟା ସାମ୍ନା ପଟ 15 ଆମର ଲମ୍ବ ଅଛି, କାନ୍ଧ ଆମର 7 ଦିଗାରେ ଅଛି। ତ ବେକଟା ଆମେ ନେଇଛେ 2 ଅଧା ଦିଗରେ, 3 ଦିଗରେ କମ୍ ଅଛି। ବେକର ଲମ୍ବ ଆମେ ନେଇଛେ 5 ଅଧା। ତ ଏପଟ ବି କାଖର ଲମ୍ବ ସେଇ ସେମ୍ ନେଇଛେ 5 ଅଧା। ତାପରେ ଆମର ଏଇଟା ଭି ପଟି, ଭି ପଟି ଆମର ଏପଟା ଅଛି 3, ଏପଟା ଅଛି 4। ତ ଆମେ ଭି ପଟି ଏପଟ 4, ଏପଟ 3 ନେଇଛେ। ତାପରେ ବେକ ସେପ୍ କରିଛେ, ବେକ ସେପ୍ରୁ ଆମେ 2.5 ନେଇଛେ ଏଠିକି, ଏଠୁ ଏଠିକି 2.5। ତାର କାଖ ସେପ୍ ହେଇଛି, ଏଠୁ ଏଠିକି 2.5 ଆମେ ନେଇଛେ। ତ ଦେଖନ୍ତୁ, ଏଠୁ ଏଠିକି ଆମର 2.5। ତ ଏଠୁ ବେକ ସେପ୍ରୁ ବି ଆମର ଏଠୁ ଏଠିକି 2.5 ଅଛି। ତାପରେ ଆମେ ଏଇଟା ରାଉଣ୍ଡିଂ ବାହାର କରିଛେ। ଇଏ ଆମର ଡ୍ରଇଂ ସରିଗଲା। ଏବେ ଆମେ ଏହାର କଟିଂ କରିବା।
ଫ୍ରେଣ୍ଡସ୍, ଆମେ ଡ୍ରଇଂ ଯେମିତି କରିଛେ ସେମିତି କାଟିବା। ଏଇଟା ଆମେ ବିନା ଅସ୍ତ୍ରରେ କରିଛେ, ଅସ୍ତ୍ର ପକେଇନେ। ଏଇଟା ଫ୍ରେଣ୍ଡସ୍, ଆମେ ଯେତିକି ମାପ ଦେଇଥିଲେ ତା ଟିକେ ଉପରକୁ ରଖିକି କାଟିବା। ବେକ ସେପ୍ ଯେମିତି କରିଥିଲେ ତା ଟିକେ ଉପରକୁ ରଖିକି କାଟିବେ। ପଟି କଟା ସରିଗଲା। ଏଇଟା ଆମର ରାଉଣ୍ଡିଂଟା କଟା ସରିଗଲା। ଏଇଟା ଆମର ପଛ, ଆମେ ଯେଉଁ 14 ନେଇଥିଲେ ପଛର ପଛ ବେକ ଆମେ କାଟିବା। ପଛର ଆମର ବେକର ଲମ୍ବ 8.5ରେ କାଟିବା। ଚଉଡ଼ାଟା 3। ପଛ ବି ଆମର ଗୋଲେଇ ହେବ, ତ ଆମେ ରାଉଣ୍ଡିଂ କରିକି ସେପ୍ କରିଦେବା। ତ ଏବେ ଆମର କଟିଂ ସରିଗଲା। ଏଇଟା ହେଉଛି ପଛ, ଏଇଟା ହେଉଛି ସାମ୍ନା। ଆମେ ଏଇଟା ରାଉଣ୍ଡିଂଟା ବାହାର କରିଥିଲେ, ଏଇଟା ହେଉଛି ଭି ପଟି। ତ ଏବେ ଆମେ ରାଉଣ୍ଡିଂଟାକୁ କଟିଂ କରିବା। ତ ରାଉଣ୍ଡିଂଟାକୁ କଟିଂ କରିକି 2 ପିସ୍ ବାହାରିବ। ତ ଆମେ ୟାକୁ ଫାଷ୍ଟ ପେପରରେ ପକାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ପେପର ଆମର ଦୁଇଟା ଦିଭାଙ୍ଗ ହେଇକି ଅଛି। ଏଇଟା ଆମେ ପେପରରେ ପକେଇକି ଆର ଗୋଟେ ରାଉଣ୍ଡିଂ ବାହାର କରିବା। ଦେଖନ୍ତୁ କେମିତି ହେଉଛି। ଏଠୁ ଦିଗାରେ ଅଧିକା ରଖିବେ, ପେପରଟାକୁ ଅଧିକା ରଖିବେ କପଡ଼ାଠୁ। କପଡ଼ାଠୁ ଟିକେ ବଢ଼େଇକି ରାଉଣ୍ଡିଂ ବାହାର କରିବା। ଫ୍ରେଣ୍ଡସ୍, ଆମେ ରାଉଣ୍ଡିଂ କରିବା ପାଇଁ ଦେଇଦେଲେ ଚିହ୍ନ।
ଏବେ ଆମେ ଆ ଦେହରେ ବାହାର କରିବା, ଗୋଟେ କଟିଂ ବାହାର କରିବା, କଟ୍ ପିସ୍। ତାକୁ ଆମେ ପକେଇବା, ତାକୁ ଆମେ ଏ ରାଉଣ୍ଡିଂ ଉପରେ ପକେଇବା, କପଡ଼ାରେ ବାହାର କରିବା ସେଇଟାକୁ। ତ ଦେଖନ୍ତୁ ମୁଁ କେମିତି ବାହାର କରୁଛି। ଏଇଟା ଆମର 3 ନେଇଯିବା ଲମ୍ବଟା। ଏଠୁ ଆମର 2 ଗାରେ ଛାଡ଼ିକି ଏଠିକି ମାପଟା ନେବା। ଏଇଟା ଆମର ଅଛି 8, 8 ହେଲେ ଆମର 4 ଆମର ମଝିରେ ଗୋଟେ ବିନ୍ଦୁଟେ ଦେବା। ତ 8 ଅଛି ଆମର, 4 ପାଖରେ ଗୋଟେ ବିନ୍ଦୁଟେ ଦେବା। ଯେଉଁ ଆମେ 3 ଦେଇଥିଲେ ଚିହ୍ନ 3 ପାଖରେ, ତ ସେ 3କୁ ଏଠି ଆମେ ଯେଉଁ ମଝିରେ ବିନ୍ଦୁ ଦେଇଥିଲେ ତାକୁ ଜଏଣ୍ଟ କରିବା। ଏପଟେ ସେମିତି ଆମର ଗାର ଦେବା, ଟିକେ ଉପରକୁ ଏଇଟା ଗାର ଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏପଟ ଏଠୁ ଏଠିକି ଉଠେଇକି ଦେବା, ଗାରଟା ଉପରକୁ ନେବା। ଏଇଟା ଆମର 3 ଥିଲା, 3ରୁ ଏଠିକି ଜଏଣ୍ଟ ହେଇଛି। ଆମେ ଏଇଟା ଡବଲ କଟୋରୀ ବ୍ଲାଉଜ କରିଛେ। ତ ଆମ ଡ୍ରଇଂ ଆମର ଏମିତି ହେବ। ତ ଦେଖନ୍ତୁ, ମୁଁ ଫାଷ୍ଟ ପେପରଟାକୁ କାଟିବି। ଆମର ଯେଉଁ ଏଇ କଟ୍ ପିସ୍ଟା ବାହାରିବ, ଏଇଟାକୁ ଆମେ ଏଇ କପଡ଼ା ଉପରେ ପକେଇକି ଆର ଗୋଟେ କଟ୍ ପିସ୍ ବାହାର କରିବା କପଡ଼ାର। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଗୋଟେ ପିସ୍ ବାହାରିଗଲା ପେପର ପିସ୍। ଏବେ ଆମେ ଆଉ ଗୋଟେ ସେମିତି କଟିଂ କରିବା ପେପରର। ତ ଦେଖନ୍ତୁ, ଏବେ ଆମର ଆଉ ଗୋଟେ କଟିଂ ବାହାର କରିବା ପେପରର। ଏଇଟା ଆମର, ଏଇଟା ବି ସେମିତି ଆମର ଏଠୁ ଗୋଟେ ଗାର ଅଧିକା ନେବା ପେପର, ଏ ପେପରଠୁ ଏ ପେପର ଗୋଟେ ଗାର ଅଧିକା ନେବା। ଏଠି ବି ଆମର ଦି ଗାର ଅଧିକା ନେବା, ତଳ ପଟରୁ ଆମର ଦି ଗାର ଅଧିକା ନେଇକି ଗାର ଦେବା। ଦେଖନ୍ତୁ ମୁଁ କେମିତି ଦେଉଛି। ଏଇଟା ଆମର ହାଫ୍ ଇଞ୍ଚ ଏଠି ଅଧିକା ନେବା ବଢ଼େଇକି, ଏ ପେପରଠୁ ଏ ପେପରକୁ ହାଫ୍ ଇଞ୍ଚ ଅଧିକା ନେବା। ଡ୍ରଇଂ ହେଇଗଲା। ଏବେ ଆମର ଏ ପେପରଟା କଟିଂ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ବାହାରିଗଲା ପେପର କଟିଂ। ଆମେ ୟାକୁ ଏବେ ଆଉ ଗୋଟେ ଡ୍ରଇଂ କରିବା। ଏମିତି ଭାଙ୍ଗିଦେବେ। ଏଇଟା ଆମର ଦି ଭାଙ୍ଗ ଅଛି, ୟାକୁ ଆମେ ଏମିତି ଚାରି ଭାଙ୍ଗ କରିଦେବେ। ତ ଆମର ଏଇଟା କ୍ରସ୍ ଆମେ ଯେଉଁ କାଟିଥିଲେ, ଏଇଟା ହେଲା କ୍ରସ୍ ପଟି, ହାଫ୍ ଇଞ୍ଚ ଅଧିକା ଅଛି। ତା ଏବେ ଆମେ ଏଇ ହାଫ୍ ଇଞ୍ଚ ଯେଉଁ ଅଧିକା ଅଛି ସେଇଠୁ ଆମେ ମାପିକି 3 ଇଞ୍ଚ ନେବା। ତ ଦେଖନ୍ତୁ, ଏଇଟା ଆମର 3 ଇଞ୍ଚ ଆମେ ନେଇଗଲେ। ଏଇଟା ଆମର 3, ଏଠି ଗୋଟେ ଗାର ଦେଇଦେବା। ତାପରେ ଏଇ ଗାର ପାଖରୁ ଏପଟେ ଆମର ଜଏଣ୍ଟ ପଟଟାକୁ ସିଧା ଗାର ଆମେ ଦେବାନି, ତେର୍ଛାକି ଗୋଟେ ଗାର ଦେବା। ଦେଖନ୍ତୁ ଫ୍ରେଣ୍ଡ, ସେଟା ଆମେ ତେର୍ଛାକି ଗୋଟେ ଗାର ଦେଇ ଦେଇଛେ, ସିଧା ଦେବାନି ଆମେ। ଏଇଟା ଆମର ଏଇଟା କ୍ରସ୍ ଦରକାର, ତ ଆମେ ଏଠି ତେର୍ଛାକି ଗୋଟେ ଗାର ଦେଇ ଦେଇଛେ। ଦେଖିପାରୁଥିବେ, ଏଇଟା ଆମର ଏଠୁ ଏଠିକି 3 ଥିଲା, ଏଇଟା ଆମର କ୍ରସ୍ ଭଳିଆ ଗୋଟେ ଗାର ଦିଆହେଲା। ତ ଏବେ ଆମେ କାଟିଦେବା। ୟାକୁ ପକେଇକି ଆମେ କପଡ଼ାରେ ଗୋଟେ ପିସ୍ ବାହାର କରିବା। ଆମର ଯେଉଁଟା କ୍ୟାପ୍ ପାଇଁ ଆମେ କାଟିଥିଲେ କପଡ଼ାର, ସେ କ୍ୟାପ୍ରେ ପକେଇକି ଆମେ ଏଇଟା ଫାଷ୍ଟ ବାହାର କରିବା। ଆମର ଯେଉଁ କପଡ଼ାରେ କ୍ୟାପ୍ଟା ବାହାର କରିଥିଲେ ରାଉଣ୍ଡିଂଟା, ତ ତାରି ଉପରେ ପକେଇକି ଆମର ଯେଉଁ ଫାଷ୍ଟ ପେପର ରାଉଣ୍ଡିଂଟା ବାହାର କରିଥିଲେ ସେଇଟା କାଟିବା।
ଚିହ୍ନ ଦେଇଦେଲେ ଆମର ପେପର ଯେମିତି କଟିଂ ହେଇଛି ସେମିତି। ତ ଏବେ ଆମେ ଏ କପଡ଼ାଟାକୁ କାଟିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇ ପେପରଟା ଯେଉଁ କଟ୍ ପିସ୍ ବାହାର କରିଥିଲେ, କପଡ଼ାରେ ବି ଆମର ବାହାର ହେଇଗଲା। ତ ଆପଣ କ'ଣ କରିଥିବେ ନା, ପେପରକୁ ରଖିଥିବେ। ଆପଣ ଯେତେବେଳେ ବି 36 ସାଇଜ୍ ବ୍ଲାଉଜ୍ କାଟିବେ, ତ ଏଇ ପେପର ପକାଇକି ଏମିତି ରାଉଣ୍ଡିଂଟା ବାହାର କରିବେ। ଏବେ ଆମେ ତଳେ ଯେଉଁ ଲଗେଇବା ଆ ସାଙ୍ଗରେ ଏ ପେପରଟା, ଆର ବି ଆମେ ଗୋଟେ କପଡ଼ାରେ କଟ୍ ପିସ୍ ବାହାର କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଯେଉଁ ଆମେ କାଟିଥିଲେ କପଡ଼ା, କଟ୍ ପିସ୍ କପଡ଼ା ଥିଲା, ତ ସେଇଥିରେ ଆମେ ବାହାର କରିଦେବା। ତ ଆମେ ପେପର ଯେମିତି କାଟିଥିଲେ ସେମିତି ଚିହ୍ନ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଠି ଡ୍ରଇଂଟା କରିଦେଲେ, ପେପର ଯେମିତି ଆମେ କଟିଂ କରିଥିଲେ ସେମିତି। ଏବେ ଆମେ ସେ ଡ୍ରଇଂଟାକୁ କଟିଂ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇଟା ପେପର ଯେମିତି କାଟିଥିଲେ ସେମିତି ଆମେ ଗୋଟେ କଟ୍ ପିସ୍ ବାହାର କରିଦେଲେ କପଡ଼ାରେ। ତ ଆପଣ ଫ୍ରେଣ୍ଡସ୍ ସେ ପେପର ଗୁଡ଼ାକୁ ରଖିଥିବେ। ଆପଣ ଯେତେବେଳେ 36 ସାଇଜ୍ ବ୍ଲାଉଜ୍ କରିବେ, ଏ ପେପର ପକାଇକି ଏମିତି କଟ୍ ପିସ୍ ବାହାର କରିଦେବେ। ତ ଆମେ ଏକୁ ଜଏଣ୍ଟ କରିବା। ତ ଇଏ ଆମର ବାହାରିଗଲା କ୍ୟାପ୍ ପାଇଁ। ଏବେ ଆମେ ବଟମ୍ କାଜ ପାଇଁ କାଟିଦେବା କପଡ଼ା, ବଟମ୍ ପଟି, କାଜ ପଟି। ତ ଆମର ଏଇଟା ଯେଉଁ କଟ୍ ପିସ୍ କପଡ଼ା ବାହାରିଥିଲା ବେକରୁ, ତ ଆମେ ଏଇଥିରେ ବଟମ୍ କାଜ ପାଇଁ କାଟିଦେବା। କପଡ଼ାଟା ଆମର ସାଇଜ୍ ହେଇଗଲା। ଏବେ ଆମେ ଆ ଦେହରୁ ବଟମ୍ ପଟି ଗୋଟେ, କାଜ ପଟି ଗୋଟେ ବାହାର କରିଦେବା। ଏଥିରେ ଫ୍ରେଣ୍ଡସ୍ ଆମେ ଗୋଟେ ବଟମ୍ ପଟି ଆଉ କାଜ ପଟି ପାଇଁ ଆମେ ଏଇଟା କାଟି ଦେଇଛେ। ତ ବଟମ୍ ପଟି, କାଜ ପଟି ପାଇଁ ଆମର କପଡ଼ା ହେଇଗଲା। ଏଥିରେ ଫ୍ରେଣ୍ଡସ୍ ଆମର ଅଣ୍ଟା ପାଇଁ, ଅଣ୍ଟା ପଟି ପାଇଁ ଆମର କାଟିଦେବା। ଆପଣ 2 ଇଞ୍ଚ କି 1 ଇଞ୍ଚରେ, ଯେତେ ଇଞ୍ଚ ଆପଣଙ୍କୁ ଦରକାର ଚଉଡ଼ା, ସେଇ ଅନୁସାରେ ଆପଣ କାଟିବେ। ତ ମୁଁ ଏଠି 2 ଇଞ୍ଚରେ କାଟିବି। ଆପଣଙ୍କୁ ଯେତିକି ଚଉଡ଼ା ଦରକାର କପଡ଼ା, ଆପଣ ସେଇ ଅନୁସାରେ କାଟିବେ ଅଣ୍ଟା ପଟି ପାଇଁ। ତ ଫ୍ରେଣ୍ଡସ୍ ଦେଖୁଥିବେ, ଆମର ଏଇଟା ଅଣ୍ଟା ପଟି ପାଇଁ ଆମେ କାଟିଦେଲେ। ଏବେ ଆମେ ହାତ କାଟିବା। ତ ଫ୍ରେଣ୍ଡସ୍, ଏବେ ଆମେ ହାତଟା କାଟିବା। ତ ଏଇଟା ଆମର ହାତ ପାଇଁ କପଡ଼ା, ଆମର ଯେଉଁ କପଡ଼ା ବଳିଥିଲା ସେ 80 ପଏଣ୍ଟରୁ। ଏ ଆମର 4 ଭାଙ୍ଗ ହେଲା। ତ ଆପଣ 4 ଭାଙ୍ଗ କରି କପଡ଼ା ପକାଇବେ ହାତ ପାଇଁ। ହାତର ଲମ୍ବ ଆମେ ନେବା 8। ଆମେ 8, ହାତର ଲମ୍ବ ଆମେ 8 ନେବା।
ହାଫ୍ ଇଞ୍ଚ ଏଠି ସିଲେଇ ପାଇଁ ନେଇଯିବା।
Cannot stand it. All I know, the flow harder than a Scotch bonnet. Don't try study me, you cannot.
ଏଇଟା ଆମର ହେଉଛି ମହୁରି, ଆମର ସିଲେଇ ପାଇଁ ହାଫ୍ ଇଞ୍ଚ ନେବା। ହାତର ଲମ୍ବ ଆମେ 8 ନେବା। ମହୁରି ହାଫ୍ ଇଞ୍ଚ ଛାଡ଼ିକି ହାତର ଲମ୍ବ ଆମେ 8 ନେବା।
This ain't what you want, bitch, I'm a fucking phenomenon.
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଆମ ହାତର ଲମ୍ବ 8 ନେଇଛେ। ଆମର ଆମେ ଯେଉଁ ବ୍ଲାଉଜଟା କଟ୍ ପିସ୍ କରିଥିଲେ, ତାରେ ଆମେ କାଖଟା ମାପିଦେବା କେତେ ଅଛି।
This ain't what you want, bitch, I'm a fucking phenomenon.
କାଖର ଲମ୍ବ ଆମର ଅଛି 8। ତ ଫ୍ରେଣ୍ଡସ୍, ଏଇଟା ଆମେ ହାତର ଲମ୍ବ ନେଇଛେ 8। ଆମେ ଏଠି କାଖ ନେବା, ତ କାଖ ଆମର 10 ନେବା। ଆମର ଏଠି କପଡ଼ା ତ ହଉ ଛୋଟ ଅଛି, ତ ଆମେ ଏଠି ଜଏଣ୍ଟ କରିବା କପଡ଼ା। ତ ଫାଷ୍ଟ ଆମେ ଲମ୍ବ ହାତରେ ମାପିଦେବା, ସେଠୁ କପଡ଼ା ବାକି କପଡ଼ା କାଟି ଦେଇକି ସେପଟେ ଆମେ ଜଏଣ୍ଟ କରିଦେବା କାଖ ପାଇଁ।
I shape shift, I'm liquid. I killed this beat, I might get convicted. They know how I move, it was predicted. Persistent, spoke it into existence, so consistent, no assistance.
ଏଇଟା ଆମର ହାତର ଲମ୍ବ 8। ଆମର ଏଇଟା କଟ୍ ପିସ୍ ବାହାରିଗଲା। ଏବେ ଆମେ ୟାକୁ ଏଠି ଜଏଣ୍ଟ କରିଦେବା। ଏଇଟା ଆମେ ଜଏଣ୍ଟ କରିଦେବା। ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ମୁଁ ଏଠି ହାତର ଲମ୍ବ ନେଇଥିଲି 8, 8 ନେଇଯାଇଛି। ଏଇଟା ଆମର ଜଏଣ୍ଟ କରିଛେ କପଡ଼ା, ଯେହେତୁ ଆମର କପଡ଼ା ଛୋଟ ଅଛି। ହାତର ଏଠି ମହୁରିଟା ଆମେ ନେଇଯିବା 8। ତ ଏଇଟା ହେଉଛି ଆମର ମହୁରି 8। ଏଇଟା ଆମର କାଖ, କାଖ ଆମର ଅଛି 10, ତ ଆମେ 10 ନେଇଯାଇଛେ। ଆମେ 10 ନେଇଥିଲେ, ତ 10ରୁ ଏଠୁ ଆମେ 2 ଇଞ୍ଚ ନେଇଯିବା ଉପରକୁ। ଆମର ଯେଉଁ ହାତର ମହୁରିଠୁ ଏଠି ଯେଉଁ ଆମେ 2 ଇଞ୍ଚ ନେଇଥିଲେ ତାକୁ ମିଶାଇଦେବା, ଡ୍ରଇଂ କରିଦେବା। ଏଟା ଆମେ ଡ୍ରଇଂ କରିଦେଲେ। ଏବେ ଆମେ ହାତ ସେପ୍ କରିବା। ତ ଦେଖନ୍ତୁ ହାତ ସେପ୍ ମୁଁ କେମିତି କରୁଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏବେ ହାତ ସେପ୍ ହେଇଗଲା। ଆମେ ଏବେ ଏହାର କଟିଂ କରିଦେବା। ଆମର ଡ୍ରଇଂ ହେଇଯାଇଛି ହାତ। ଆମର ହାତର ମହୁରି ଆମେ ଏଇଟା ନେଇଛେ 8। ତ ଏଇଟା ହେଉଛି କାଖ, କାଖ ଆମର ଅଛି 10। ଏଠୁ ଆମେ ଉପରକୁ 10ରୁ ଉପରକୁ ନେଇଛେ 2 ଇଞ୍ଚ, ତ ମହୁରିକି 2 ଇଞ୍ଚଟାକୁ ଡ୍ରଇଂ କରିଦେଇଛେ। ଏଇଟା ଆମର ହାତ ସେପ୍ ହେଇଛି। ଦେଖନ୍ତୁ ହାତ ସେପ୍ ଆପଣମାନେ ଭଲସେ କରିବେ। ତ ଏବେ ଏହାକୁ ମୁଁ କଟିଂ କରିବି। ଫ୍ରେଣ୍ଡସ୍, ଏବେ ଆମେ ୟାକୁ ସିଲେଇ କଲାବେଳେ ୟାକୁ ଆମେ ଜଏଣ୍ଟ କରିଦେଇକି ହାତ ଲଗେଇବା। ତ ଇଏ ଆମର ସରିଗଲା ହାତ କଟିଂ। ତ ଏବେ ଆମେ ବେକ ପାଇଁ ବେକ କ୍ରସ୍ ପଟି କାଟିବା ବେକରେ ଲଗେଇବା ପାଇଁ। ଇଏ ଆମର ହାତ କଟିଂ ସରିଗଲା। ଏବେ ଆମେ କ୍ରସ୍ ପଟି କାଟିବା। ତ ଦେଖନ୍ତୁ, ତେର୍ଛା ଆମର ଗାର ଦେଇକି ଆମେ କ୍ରସ୍ ପଟି କାଟିବା। ଆପଣଙ୍କୁ ଯେତିକି ଚଉଡ଼ାର ପଟି ଦରକାର ଆପଣ ସେତିକି ଚଉଡ଼ାରେ କାଟିବେ। ବେକ ପାଇଁ ଏଇଟା ଆମର ବେକରେ ଲାଗିବ। ଦେଖନ୍ତୁ, ଏଇଟା ଆମେ କ୍ରସ୍ ପଟି କାଟିବା, ତେର୍ଛା ଆମେ କାଟିବା। ଏଇଟା ଆମର ବେକରେ ଲାଗିବ। ଫ୍ରେଣ୍ଡସ୍, ଦେଖୁଥିବେ, ଇଏ ଆମର କ୍ରସ୍ ପଟି କଟା ହେଇଗଲା। ଇଏ ଆମ ବେକରେ ଲାଗିବ, ସିଲେଇ ହେବ। ତ ଆମର ଏବେ କପଡ଼ା କଟିଂ ସରିଗଲା। ଫ୍ରେଣ୍ଡସ୍, ଆମର କପଡ଼ା କଟିଂ ସରିଗଲା। ଏଇଟା ଆମର କ୍ୟାପ୍ ପାଇଁ ରାଉଣ୍ଡିଂ ବାହାରିଛି, ଆମେ ଆକୁ ଜଏଣ୍ଟ କରିବା। ଏଇଟା ଆମର ଜଏଣ୍ଟ ହେବ। ବଟମ୍ ପଟି, କାଜ ପଟି, ଆମେ ଅଣ୍ଟା ପଟି କାଟି ଦେଇଛେ। ଏଇଟା ହେଉଛି ଆମର ଭି ପଟି। ଏଇଟା ହାତ କଟିଂ କରିଦେଇଛେ। ଏଇଟା କ୍ରସ୍ ପଟି କାଟିଛେ, ବେକରେ ଜଏଣ୍ଟ କରିବା। ତ ମୁଁ ଆପଣଙ୍କୁ ୟାକୁ ଷ୍ଟିଚିଂରେ ଦେଖେଇଦେବି କେମିତି ଜଏଣ୍ଟ ହେଉଛି। ଫ୍ରେଣ୍ଡସ୍, ଆପଣ ଦେଖିଲେ ଆମର 36 ସାଇଜ୍ ବ୍ଲାଉଜ୍ ଆମେ କଟିଂ କରିଦେଲେ। ତ ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ତାକୁ କେମିତି ସିଲେଇ କରିବା। ତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି ତା'ର ସିଲେଇ। ତ ଧନ୍ୟବାଦ।